ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ରେମତା RI office ପାଖେ ଥିବାର ଜମିନୁ ଜୁଏ ଲଗା ଯାଇଥିଲା। ସେ ଜୁଏ ରେମତା କୃଷକପଲ୍ଲୀ କନବାର ବୁଟୁରାନୁ ଥିବାର ଯୁଡ଼େ ପାନ ଦୋକାନ ଜୁଏ ଲାଗିକରି ପୋଡ଼ି ଯାଇଛି। ପ୍ରାୟ 50,000ନୁ ଉପରେ କ୍ଷୟକ୍ଷତି ହେଇଥିବାର ଦାବି କରିଛନ୍ ଦୋକାନୀମାନେ। ଆର୍ ସେ ଦୋକାନୀମାନେ ହେଲେ ସୁଜିତ ଗଡ଼ତିଆ ଆର୍ ପୁରନ୍ଦର ଧରୁଆ। ଗାଁ ଲୋକଙ୍କର ସହଯୋଗରେ ଦମକଳ ବାହିନୀ ଆସିକରି ଲିଭେଇଥିଲେ। ଆର୍ ଇ ବାବଦେ ଗାଁବାସୀ କାଣା କହୁଛନ୍, ତାକର୍ ଟୁଣୁ ସିଧାସଳଖ ଶୁଣମା ଆର୍ ଜାନମା, ଆସୁନ୍।
ଆପଣଙ୍କର ନାଁ ଆଜ୍ଞା?
ହଁ, ମୋର୍ ନାଁ ନରେନ୍ଦ୍ର ଭୋଇ। ମୁଇଁ ବୀରପୁର କୃଷକ ପଲ୍ଲୀ।
ଆଜ୍ଞା। ହଁ, ଏଇଟା ଯେନ୍ ପୋଡ଼ିছে, ଏଇଟା କେନ୍ କେନ୍ କିସମ ପୋଡ଼ିছে, ଏଇଟା କହୁନ୍।
ଇଟା କିଏ ଏଇଟା ତାମାନେ ଆମର୍ ଧାନ ଜମିର ପୁଆଲ ପୁଡ଼ଉଥିଲା ଆଉ ଏଇଟା ଦିନର 2-2:30 ବଜେ ଏଇଟା ଜୁଏ ଲାଗିଛେ। ଆଉ ଠିକ୍ ହେ ଦ୍ୱିପହରେ କିଏ ନାଇଁ ଥିଲା ବେଲକେ ଆସିଛେ ଆଉ ଜୁଏ ଲାଗିକରି ପାନ ଦୋକାନ ଯୋଉଟେ ଥିଲା ଇନୁ ପୋଡ଼ି ଯାଇଛେ। ଇନୁ ପାନ ଦୋକାନରେ ଫ୍ରିଟେ ଥିଲା, କ୍ୟାସ୍ ପଇସା 4-5 ହଜାର ଟଙ୍କା ଥିଲା ଆଉ ପାନ ମସଲା ସାମାନ ମାନେ ଥିଲା, ସବୁ କିଛି ପୋଡ଼ି କରି ଏଇଟା ଖାର ହେଇଯାଇଛି ସବୁ।
ବୋଇଲେ ପ୍ରଶାସନକେ ତୁମେ କାଣା ଦାବି କରୁଛ?
ଏଇଟା ଗୋଟେ ନିରୀହ ଲୋକ ଗୋଟେ ଯେହେତୁ ଏଇଟା କରିଥିଲା, ପାନ ଦୋକାନଟେ କରିଥିଲା।
ଆର୍ କୁଟୁମ୍ବ ପୋଷୁଥିଲା।
ହଁ, ତାର କୁଟୁମ୍ବ ପୋଷୁଥିଲା ସେ।
ବୋଇଲେ ଦାବିଟା କାଣା କରୁଛ ସରକାରକେ?
ଦାବି ବୋଲେ ଏଇଟା ଲେଖି ଲୁଖା କରି ଦେମା, କିଛି ତାର ଯାହା ପୁଡ଼ି ପୁଡ଼ା ସାହାଯ୍ୟ କିଛି ତାହାକେ ଯଦି ମିଲତା ବୋଲେ ଟିକେ ଭଲ ହେତା।
ମାନେ କମ୍ପନସେସନ୍ ମିଲୁ ବୋଲି। ଠିକ୍ ଅଛି, ଧନ୍ୟବାଦ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।